ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପୂଜା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଗ୍ ବନାଉଛି। ଯଦି କିଛି ଭୁଲଭାଲ କହିଦିଏ କି ଯଦି କିଛି ଭୁଲଭାଲ ଦେଖେଇ ବି ଦେଇଛି, ତାହେଲେ ମୋତେ କ୍ଷମା କରିଦେବେ, କାରଣ ମୁଁ କିଛି ଜାଣିନି ଏ ବିଷୟରେ। ତ ଫାର୍ଷ୍ଟ ଟାଇମ୍ ବ୍ଲଗ୍ ବନାଉଛନ୍ତି ମାନେ ଆପଣମାନେ ବୁଝିପାରୁଥିବେ, ଟିକେ ଏପଟ ସେପଟ ତ ହେବ। ତ ଆସ୍ତେ ଆସ୍ତେ ସବୁ ଜିନିଷ ଠିକ୍ ହେବ। ଆଉ ମୁଁ ବି ଆସ୍ତେ ଆସ୍ତେ ବ୍ଲଗ୍ ଗୁଡ଼ା ଭଲ ବନେଇବାକୁ ଚେଷ୍ଟା କରିବି। ଷ୍ଟାର୍ଟିଂରୁ ତ ସବୁ ଏପଟ ସେପଟ ହେବ ନା, ମୁଁ ଥୋଡ଼ି ନା ଶିଖି ଯାଇଥିଲି, ବନଉନଥିଲି। ଏବେ ତ ନୂଆ ନୂଆ ଶିଖୁଛି। ତ କେମିତି କ'ଣ ହେଲା, କେମିତି କ'ଣ ଲାଗିଲା, ଯେତିକି ବି ବନେଇଲି, ଯାହା ବି ବନେଇଲି, କିଛି ଭୁଲ ଭାଲ ହେଲେ କି ଆଉ କ'ଣ ବନେଇବି, ମୋତେ ପ୍ଲିଜ୍ କମେଣ୍ଟରେ ମୋତେ ଟିକେ ଜଣେଇବେ, ନହେଲେ ମୁଁ ଜାଣିବିନି। ତା ଚାଉମିନ୍ ବନାଉଛି ବର୍ତ୍ତମାନ। ଜିଞ୍ଜର ଗାର୍ଲିକ୍ ଚପ୍ କରିକି ପକେଇଲି। ଘରେ ଆକ୍ଚୁଆଲି କିଛି ଭେଜିଟେବୁଲ୍ସ ନଥିଲା, ଥିଲା ମାନେ ସରିଯାଇଥିଲା। ପିଆଜ, କ୍ୟାପ୍ସିକମ୍ ଏଗୁଡ଼ା ଥିଲା, ଗାଜର ଫାଜର ସବୁ ସରିଯାଇଥିଲା। ତ ସଡ଼ନ୍ କହିଲେ ବନେଇବା ପାଇଁ, ଇଭିନିଂ ଟାଇମ୍ରେ ଚାଉମିନ୍ ବନେଇବା ପାଇଁ। ତ କ'ଣ କରିବି, ଯାହା ଯେତିକି ଥିଲା ସେଥିରେ ଚାଉମିନ୍ ବନେଇଲି। ଭାଉଜ ବି ସାଇଡ଼୍ରେ ଥିଲା। ମୁଁ କହିଲି, ଭାଉଜ ତୁମେ ବସ, ମୁଁ ବନେଇ ଦେଉଛି। ସିଏ ବନେଇବ ବୋଲି କହୁଥିଲା, ସେ ମୋଠୁ ଭଲ ବନାଇବାର। ମୁଁ କହିଲି, ତୁମେ ବସ, ମୁଁ ବନେଇ ଦେଉଛି। ତ ପିଜା ପାସ୍ତାର ସସ୍ ବି ଥିଲା, ପିଜା ପାସ୍ତାର ସସ୍ ପକାଇଦେଲି, ସେଥିପାଇଁ ଗ୍ରେଭି ଟାଇମ୍ ଦେଖାଯାଉଛି। ଆଉ ପିଜା ପାସ୍ତା ସସ୍ ଥିଲା, ତାକୁ ପକାଇଦେଲାଠୁ ଗ୍ରେଭି ଟାଇମ୍ ଦେଖାଯାଉଛି। ଲଙ୍କାଗୁଣ୍ଡ ମାନେ କାଶ୍ମୀରୀ ଚିଲି ୟୁଜ୍ କରୁଛି, ବିଶେଷ କିଛି ୟୁଜ୍ କରୁନି, କାରଣ ମମିକୁ ଟିକେ, ମମି ଟିକେ କ'ଣ, ମମି ଜମା ରାଗ ଖାଇପାରନ୍ତିନି। ତାଙ୍କ ଦେହ ଆକ୍ଚୁଆଲି ଟିକେ ଭଲ ନଥିଲା, ଏବେ ବର୍ତ୍ତମାନ ଠିକ୍ ଅଛନ୍ତି। ତ ଚାଉମିନ୍ ଏଠି ଏତେ ବନେଇଲା ବେଳକୁ ତ ତା ପାଇଁ ଭେଜିଟେବୁଲ୍ ଦରକାର ଥିଲା। ଭେଜିଟେବୁଲ୍ ନାହିଁ ମାନେ ତ କିଛିଟା ପକେଇକି ତ ଭଲ କରିବାକୁ ପଡ଼ିବ, ସେଥିପାଇଁ ଏମିତି କରିଛି। ଆଉ ମୋ ଭାଇକୁ ବି ଦେଇଥିଲି ଖାଇବାକୁ। ଆକ୍ଚୁଆଲି ଏମିତି ଫାର୍ଷ୍ଟ ଟାଇମ୍ ଯେହେତୁ କହିଲି ବ୍ଲଗ୍ଟା ଏଡ଼ିଟ୍ କରୁଛି, ତ ମୋ ଭାଇର ବ୍ଲଗ୍ଟା ମୁଁ ଟୋଟାଲି ତା'ର ଖାଇବା ଚ୍ୟାନେଲ୍ ମାନେ ଖାଇବାଟା ହିଁ ସୁଟ୍ କରିଦେଇଥିଲି, ସେଟାକୁ ଡିଲିଟ୍ କେମିତି କ'ଣ ହେଇଯାଇଛି। ତ ଚାଉମିନ୍ ସମସ୍ତଙ୍କ ପାଇଁ ଏଇଠି କରିକି ପ୍ରିପେୟାର ହେଇ ବି ଗଲା, ଭଲ ଲାଗୁଥିଲା। ଭେଜିଟେବୁଲ୍ସ ପଡ଼ିଲେ କେମିତି, ଭେଜିଟେବୁଲ୍ ନ ପଡ଼ିଲେ କେମିତି, ଆପଣ ଜାଣୁଥିବେ। ଆଉ ଏଇଟା ତ ନର୍ମାଲ୍ ରେସିପି, ଆପଣ ସମସ୍ତେ ଜାଣିଛନ୍ତି। ମୁଁ ଜଷ୍ଟ ଏମିତି ବନଉଥିଲି, ଫାର୍ଷ୍ଟ ଟାଇମ୍ ଗୋଟେ ବ୍ଲଗ୍ ବନଉଛି ତ ଗୋଟେ ରେସିପି ଦେଇଦେଲି। ଆଉ କହିବେ କେମିତି ଦେଖାଯାଉଛି। ମୋ ଭାଇ ପାଇଁ ଦେଖନ୍ତୁ, ମୁଁ ନେଇକି ବି ଯିବି, କିନ୍ତୁ ମୋ ଭାଇଟା ଖାଉଥିଲା, ସୁଟ୍ କରିଥିଲି, ତାକୁ ଡିଲିଟ୍ ହେଇଯାଇଛି କେମିତି। ସେ soya sauce, tomato sauce, chilli sauce ବି ନଥିଲା, ସରିଯାଇଛି। ଆଉ ଯେତିକି ଯାହା ଅଛି ସେଇଥିରେ ବନେଇଦେଲେ ଭଲ କି ଯଦି କରିବେ ତାହେଲେ ଭଲ ଲାଗିବ। ଅବଶ୍ୟ କିଛି ନାହିଁ, କ'ଣ ଭଲ ଲାଗିବ କହିବି, କହିଲେ ତ ସବୁ ଭଲ ଅଛି। ଦେଖନ୍ତୁ, ମୋ ଭାଇ ପାଇଁ ମୁଁ ନେଇକି ଯାଉଛି। ଆକ୍ଚୁଆଲି ଏଠି ଟିଭି ଲାଗିଛି, ମୋ ପୁଅ ଗୀତ ସବୁ ଗୀତ ସବୁ ଗୀତ କରୁଛି, ସେ କପି କ୍ଲେମ୍ ହେଇଯିବ ବୋଲି ମୁଁ ସେ ଗୀତ ଗୁଡ଼ାକୁ ବି ବନ୍ଦ କରିଦେଇକି ଏଠି ମୁଁ ନିଜେ ଭଏସ୍ ଓଭର୍ କରିଦେଇଛି। ଆଉ ଏଠି ଏଇ 2-3 ଦିନ ହେଲାଣି ବିଭୁ ଆକ୍ୱାରିୟମ୍ ଆଣିଛି, ମାନେ ମୋ ଭାଇ ବିଭୁ ତା ନା, ସେ ଆକ୍ୱାରିୟମ୍ ଯିଏ ଖାଉଥିଲା ବସିକି, ଏବେ ଆକ୍ୱାରିୟମ୍ ଆଣିଛି, ସେଥିରେ ମାଛ ଫାଛ ଛାଡ଼ିଛି। ସେ ମାଛ ଆପଣମାନଙ୍କୁ ଦେଖାଉଛି କେମିତି ଲାଗିଲା।